ନମସ୍କାର। ଶୁଣିବା ମୋର ଏକ କବିତା, ମହାକାଳପଡ଼ାର କାଶତଣ୍ଡୀ। ଝରକା ସେପଟେ କାଶତଣ୍ଡିର ବିସ୍ତୀର୍ଣ୍ଣ ବଗିଚା, ଏପଟେ କାଶତଣ୍ଡିର ରଙ୍ଗ ଘୋଡ଼େଇ ଶୋଇଛି ସାରା ମହାକାଳପଡ଼ା। କାଶତଣ୍ଡି ଫୁଟିଲେ ମନେ ପଡ଼େ ମହାକାଳପଡ଼ାର ନାବାଳିକା ଅନିମା। ଗଲା ମାସରେ ଯିଏ ପୋଡ଼ିଗଲା ପ୍ରେମ ଓ ପ୍ରତିହିଂସାର ନିଆଁରେ। ସେଦିନ ଏଇ ଝରକା ଦେଇ ଝପଟି ଆସିଥିଲା ଝଲକାଏ ଏସିଡ୍। ଏବେ ଯେଉଁ ବାଟ ଦେଇ ଦିଶୁଛି କାଶତଣ୍ଡି ପରି ଅନିମାର ଓଢ଼ଣୀ। ଦୟାକରି କେହି ବଡ଼ ପାଟିରେ ହସନ୍ତୁନି। ସମସ୍ତଙ୍କୁ ଏବେ ରାତି ଅଧର ନିଦ। ଯେଉଁମାନେ ଚେଇଁଛ, ଚାଲ ଖାଇବା କାଶତଣ୍ଡିର ପବନ। ଏତେ ରାତିରେ ଆଉ କାହାକୁ ଡାକିବା? ଆସ ଏକା ଏକା ଜହ୍ନକୁ ପୁଇଁବା। ଚୁପଚାପ ବସିଥିବା ଅନିମାକୁ ପଚାରିବା, ତେନ୍ତୁଳି ପତ୍ର ପରି ଜୀବନ ବି କ'ଣ ଏତେ ଛୋଟ? ସେ ଏବେ ନିବୁଜ କୋଠରୀରେ ନିଆଁ ପୋଉଁଛି। ହରିପୁର ହାଟର ବାସ୍ନା ତେଲ ପରି ଦେହ ସାରା ବୋଳି ହୋଇଛି ଏସିଡ୍। ଏବେ ସାରା ଦେହରେ ତା କାଶତଣ୍ଡିର ରଙ୍ଗ। ଅନିମାକୁ ଟିକେ ଧାଇଁବାକୁ ଦିଅ। ତା ପାଦରେ ଲାଗିଛି ପାର୍ବଣର ଅଳତା। ତାକୁ ଆଦରରେ କୋଳେଇ ନିଅ। ତା ଦେହର କଳା ଅଙ୍ଗାରକୁ ଧୋଇଦିଅ। ହେ ସତୀର୍ଥମାନେ, କିଶୋରୀ ଅନିମାର ଦେହକୁ ସଫା ଗାମୁଛାରେ ପୋଛିଦିଅ। ହସି ଖେଳି ରଙ୍ଗୀନ ହେବାକୁ ତାକୁ ଜୀବନ ଟିକିଏ ଦିଅ।